ଲାଗି ପଡ଼ବା। ତୁଇ ବନ୍ଦିଶାଳେ ରହ। ଦ୍ୱିତୀୟରେ ହେଲେ କେ ବାବୁ? ଅର୍ଜୁନ ପଳେଇ ଆଇଲେ। ସେ କେନ୍ ଦିକେ ଗଲେ ଜାଣିଛୁ? ସେଇ ତିନିଟା କଥା କହିଲି। ସେ ଗଲେ ପଶ୍ଚିମ ଦିକେ ଦେଖିଲେ। হ্যাঁ, ପଶ୍ଚିମ ଦିକେ ଗଲେ ଯେ ବାଜରା ଗଛ ଲାଗିଥା ଗୋଟେ ଧାଡ଼ି, হ্যাঁ, আর ଗହମ ଗଛ ଲାଗିଥା ଗୋଟେ ଧାଡ଼ି। হ্যাঁ, ଯେ ବାଜରା ଗଛ ଗହମ ଫଲିଛେ আর ଗହମ ଗଛ ବାଜରା ଫଲିଛେ। ଏଟା ତ ଅଦ୍ଭୁତ କଥା ବୋଇଲେ।
ଅଦ୍ଭୁତ କଥା।
ସେ କଥାଟା ଫେର୍ ନାଇଁ କହିପାରିଲେ। ସେ ବି ତାଙ୍କର ସର୍ତ୍ତ ଅନୁସାରେ ବନ୍ଦୀ ରହିଲେ। হ্যাঁ, ଭୀମ, ଅର୍ଜୁନ, ନକୁଳ ଗଲା ସେଇ ସର୍ତ୍ତ ମାନିକିରି ଯାଇଛି। ପୂର୍ବ, ପଶ୍ଚିମ, ଉତ୍ତର ଦିଗକେ ଯାଇଛି। ଯେତେବେଳେ ଉତ୍ତର ଦିଗକେ ଗଲା, ସେ କାଣା ଦେଖିଲେ ଜାଣିଛୁ ବାବୁ? ଆଜ୍ଞା, ଧଳା ଗାଈ ମାନେ ଅଛନ୍ କେତେ କେତେ ଧଳା ଗାଈ। ହେଲେ ଗାଈ ମାନଙ୍କୁ ଶୋଷ କଲେ କାଁ କରୁଛନ୍? ବାଛୁରୀ ମାନଙ୍କର ନୁ କ୍ଷୀର ଖାଉଛନ୍। হ্যাঁ, ସେ ବି କହି ନାଇଁ ପାରିଲା। ସେ ବି ସର୍ତ୍ତ ଅନୁସାରେ ବନ୍ଦୀ ରହିଲା। ଶେଷେ ଅଛନ୍ ସହଦେବ। ସହଦେବ ଗଲେ, হ্যাঁ, ଦକ୍ଷିଣ ଦିଗକେ ଗଲେ ବାବୁ। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ହେଲେ ଦକ୍ଷିଣ ଦିଗେ ସହଦେବ କାଣା ଦେଖିଲେ? ଗୋଟେ କଏନ ଅଛି ବାବୁ, ରୂପାର କଏନଟେ। হ্যাঁ, ସେନ ବାବୁ ଗୋଟେ କାଣା ହେଇଛେ, ସୁନାର ପିଣ୍ଡୁଲାଟେ ଝୁଲିକିରି ଅଛି। হ্যাঁ, ସେ ବି କାଣା ଯେ କହି ନାଇଁ ପାରିଲେ। ଶେଷେ ଯୁଧିଷ୍ଠିର କାଁ ବୋଇଲେ? ଚାରି ଭାଇ ଗଲେ, କେନ୍ତା ନା ଫିରଲେ ଗା? ଗରମ ସାଙ୍ଗରେ କଥା ନାଇଁ ବାଗି। ମୁଇଁ ଯାସି ତ ଦେଖା ବୋଇଲେ। ସେ ଲୋକଟା ଦ୍ୱାରପାଲ ମନା କଲା। ବାବୁରେ, ଚାରି ଲୋକ ଗଲେ ନା ବନ୍ଦୀ ହେଲେ ନା କହି ନା ପାରିଲେ କିଛି।
ନା କିଛି କହିପାରିଲେ।
ତୁଇ କାଁ କରି ଯାଉଛୁ? হ্যাঁ, ନା ମୁଇଁ ଟିକେ ଯାସି ତ। ହେଲେ ମତେ ଗୋଟେ କଥାଟେ କରବାର ଲାଗି ପଡବା। ଚାରିଦିଗକୁ ତମେ ଟିକେ ଛାଡ, କେନ୍ କେନ୍ ଜାଗା ଯାଇଥିଲେ ମତେ ଖା ବୁଲାବେ। হ্যাঁ ଆଜ୍ଞା, ପାଞ୍ଚ ଭାଇ ଭିତରକେ ଗଲେ। ରେ ଭୀମ, ତୁଇ କେନ୍ ଦିଗକେ ଗଲୁ? ପୂର୍ବ ଦିଗକେ ଗଲି। କାଣା ଦେଖିଲୁ? ନାଇଁ, ଗୋଟେ କୂଅଟେ ଥିଲା, ଦୁଇଟା ଛୋଟ କୂଅ ଥିଲା, ବଡ କୂଅର ପାଣି ପଡୁଛେ ଛୋଟ କୂଅକୁ, ଯେ ଛୋଟ କୂଅଟା ପୁରି ଯାଉଛି, আর ଛୋଟ କୂଅରୁ ଯେତେବେଳେ ପାଣି ଯାଉଛି ବଡ କୂଅ। ଟିକେ ହସି ନେଲେ ଆଜ୍ଞା। କାଣା ବୋଲେ ଜାଣିଛୁ?
ଆଚ୍ଛା।
କଲି ଯୁଗର କଥା ବୋଇଲେ, କଲିର କଥା ବୋଇଲେ ଆଜ୍ଞା। କଣ ହେଲା? ଜଣେ ବ୍ୟକ୍ତି ଗୋଟେ ବୁଢ଼ାଟେ ଯୁଡ଼େ ଛୁଆଙ୍କର ପେଟକେ ପୁରେଇ ପାରସି। ଯେନ୍ତା କଣ ବଡ କୁଆନୁ ପାଣି ଆଉଛେ, ଛୋଟ କୁଆଟା ପୁରି ଯାଉଛେ। ହେଲେ ସେ ଛୁଆ ଦୁଇଟା ଦିନ ଆବାରେ ବାପର ବି ପେଟ ନାଇଁ ପୁରେଇ ପାର।
ନା ପୁରେଇ ପାରବା।
ଏଇଟା କଲି ଯୁଗର କଥା ବାବୁ, ଏଇଟା କଲିର ଲକ୍ଷଣ ବୋଇଲେ। হ্যাঁ, ବାବରେ, ପଶ୍ଚିମ ଦିଗକେ କିଏ ଗଲ ବୋଇଲେ? ଅର୍ଜୁନ ବୋଇଲେ, ମୁଁ ଯାଇଥିଲି। ତୁଇ କାଣା ଦେଖିଲୁ ସେନ? ନା, ମକା ଗଛେ ଗହମ ଫଲିଛେ আর ଗହମ ଗଛେ ମକା ଫଲିଛେ। ସେ ବି ହସି ନେଲେ ଟିକେ। ଇଟା ବି କଲିର ଲକ୍ଷଣ। হ্যাঁ, ଜାତି ଗୋତ୍ର ନ ମାନିବେ ବୋଇଲେ। হ্যাঁ, ଶୂଦ୍ର ଘରେ ବି ବାହ୍ମଣ ବିହା ହେବା আর ବ୍ରାହ୍ମଣ ଘରେ ବି ଶୂଦ୍ର ବିହା ହେବା। হ্যাঁ, ଇଟା ସେ କଥାରେ ବୋଇଲେ କଲିର ଲକ୍ଷଣ ଇଟା ବୋଇଲେ। ଜାତି ବର୍ଣ୍ଣ କି କେହି ନାଇଁ ମାନନ ବୋଇଲେ।
ନା ମାନନ ବୋଲଛ।
ସେଥିର୍ଲାଗି ବାବୁ ତୃତୀୟ ପୂର୍ବ, ପଶ୍ଚିମ, ଉତ୍ତର ଦିଗକେ କେ ଗଲ? হ্যাঁ, ଭୀମ, ଅର୍ଜୁନ। হ্যাঁ, ନକୁଳ ଗଲେ ବାବୁ।
ଆଜ୍ଞା।
ନକୁଳ କାଣା ଦେଖିଲ? ନା, ଗାଈ ମାନେ, ଧଳା ଗାଈ ମାନେ ତାକୁ ଯେତେବେଳେ ଶୋଷ କରୁଛେ, ବାଛୁରୀ ଠାନୁ କ୍ଷୀର ଖାଉଛନ୍।
ଶୋଷ କରୁଛେ,
ଇଟା ବି କଲିର ଲକ୍ଷଣ ବୋଇଲେ।
ସେ କଥାକେ ଲୋକେ ନେଇଛ।
হ্যাঁ, ଆରେ ବୁଢ଼ା ଚାରିଟା ପୁଅ ଅଛନ୍।
ଅଛନ୍।
ପୁଅ ମାନଙ୍କର ବାବୁ ସନ୍ତୋଷ ନାଇଁ ହେଇପାରବା।
ନା ହେଇପାରବା।
ଯଦି ଝିଟେ ଥିବା, ସେ ଝିଟା କର୍ନ ବୁଢ଼ା ସନ୍ତୋଷ ହଉଛି, ତାର ଅନ୍ନ ଖାଇଲେ ନାଇଁ। ଯେନ୍ତା ଗାଈ ମାନେ କ୍ଷୀର ଖାଉଥିଲେ, ଝିଅର ଅନ୍ନ ଖାଇଲେ ନାଇଁ ବୁଢ଼ାଟା ବଞ୍ଚୁଛି।
ଆଜ୍ଞା।
ବୋଲ ପ୍ରେମ ସେ କବା। ହେଲେ ଶେଷରେ ଗଲେ ସହଦେବ, ଯେନ୍ ପିଣ୍ଡୁଳାଟା ଝୁଲୁଛେ ଗୋଟେ ପଏଣ୍ଟ ଉପରେ, ଏଇଟା ହେଲା କଳି ଯୁଗ ବାବୁ।
ଜାଗା ନାଇଁ ରେ ଶୋଇବା ଲାଗି। ହେଟା ନି ବାଜବାରେ ବଜେସି।
ତିନି ପାଦରେ ଧର୍ମ ଅଧର୍ମକେ ତିନି ପାଦକେ ସେ ଧୋଇକିରି ରଖିছে।
ପଛେ ଯିବା ସ୍ଲିପ୍ ହଉଛେ।
ବୋଲ ପ୍ରେମ ସାମନେ କବା। ହେଲେ ସେ ଲୋକଟା କିଏ ବାବୁ?
କିଏ?
ଶନିଦେବ ଯାଇକି ଦ୍ୱାରପାଲ ଥିଲେ, ସେମାନଙ୍କର ବୁଦ୍ଧି ପରୀକ୍ଷା କରୁଥିଲେ। ବୋଲ ପ୍ରେମ ସାମନେ କବା। ଏପରି ଭାବରେ ଚାଲିଛି।
ଚାଲିଛେ।
হ্যাঁ, ଅନେକ ଓଡ଼ିଶୀ ଗୀତ ବି ଗାଉଛନ୍।
ଗାଉଛନ୍।
ହେବା।
ଚମ୍ପୁ ବି ଗାଉଛନ୍।
ଚମ୍ପୁ ବି ଗାଉଛନ୍। ପିଲାମାନେ, କି କହିବି ସଜନୀ ଗୋ ତୁମର କଥା, କି କହିବି ସଜନୀ ଗୋ।
କହିବି ମନ କଥା। କି ମନ୍ତ୍ର କରି ତୋତେ ତାର ବିନା କି କହିବି।
ଆଜ୍ଞା।
କେନ୍ତା ଅଛି?
ଅଛି।
ଦ୍ୱାପର ଯୁଗର କଥା ବାପ।
ଆଜ୍ଞା।
ରୁଦ୍ର
ଆଜ୍ଞା।
କେନ୍ତା ଅଛି?
ଆସୁ।